ଆଜି ରାତିରେ ହେବ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ଆପଣମାନେ ଯେମିତି ଜାଣିଥିବେ, ଅନେକ ସ୍ଥାନରେ, ଯେମିତିକି କଟକ, ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ଏବଂ ପବନ ଆରମ୍ଭ ହୋଇଗଲାଣି। ତେବେ ଆସନ୍ତୁ ଜାଣିବା, ଏହି ବର୍ଷାରେ କେଉଁ କେଉଁ ଜିଲ୍ଲା ବା କେଉଁ କେଉଁ ଅଞ୍ଚଳ, କେଉଁ କେଉଁ ଜାଗା ପ୍ରଭାବିତ ହେବ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜେଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ଆଜି ରାତିରେ ପ୍ରବଳ ବର୍ଷା ହେବ, ଏପରିକି ଘଡ଼ଘଡ଼ି ମାରିବା ଆଶଙ୍କା ରହିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଗଲାଣି ଘଡ଼ଘଡ଼ି ସହ ପ୍ରବଳ ମାତ୍ରାରେ ପବନ। ଏଥିପାଇଁ 13ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ରାତି 11ଟା 40 ପର୍ଯ୍ୟନ୍ତ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୋନପୁର, ବୌଦ୍ଧ ଜିଲ୍ଲାରେ ଝଡ଼ ବର୍ଷା ହେବ। ଏହା ସମେତ କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅନେକ ଜାଗାରେ କଟକ, ଭୁବନେଶ୍ୱରର ବର୍ଷା ଆରମ୍ଭ ହୋଇଗଲାଣି ଘଡ଼ଘଡ଼ି ପବନ। ତେବେ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏଥିମଧ୍ୟରେ ରାଜଧାନୀ ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ରାତିସାରା ବର୍ଷା ଆରମ୍ଭ ହୋଇଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ମେ 18 ତାରିଖରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଥିଲା। ତେବେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହା ଆଗକୁ ବଢ଼ିପାରି ନଥିଲା। ତେବେ ଆସନ୍ତା 2ରୁ 3 ଦିନ ହେଲା ମୌସୁମୀ ପୁଣି ସକ୍ରିୟ ହେବାରେ ଲାଗିଛି। ଏବେ ମୌସୁମୀ ଆଣ୍ଡାମାନରେ ରହିଛି। ମୌସୁମୀ ଆସିବାରେ ବିଳମ୍ବ ହେଉଥିଲେ ଏଥର ସ୍ୱାଭାବିକ ବୃଷ୍ଟିପାତ ହେବ। ଜୁନରୁ ସେପ୍ଟେମ୍ବର ଯାଏଁ ସମଗ୍ର ଦେଶରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆପଣମାନେ ମଧ୍ୟ ସତର୍କ ହୋଇଯାଆନ୍ତୁ, କାରଣ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରରେ ପବନର ବେଗ ମଧ୍ୟ ଅଧିକ ଅଛି ଏବଂ ବର୍ଷା ସହ ବଜ୍ରପାତ ମଧ୍ୟ ହେଉଛି। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ତାତିରୁ ଲୋକଙ୍କୁ ରକ୍ଷା ମିଳିଛି। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ 40 ଡିଗ୍ରୀରୁ ଉପରକୁ ଥିଲା ତାପମାତ୍ରା। ସମସ୍ତେ ଗରମରେ, ଅସହ୍ୟ ଗରମରେ ସହିପାରୁନଥିଲେ ଏବଂ ବହୁତ ହଇରାଣ ହରକତ ହେଉଥିଲେ। ତେଣୁ ଲୋକମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି, ଯେମିତିକି ବର୍ଷା ପାଗ ହେଇଛି ଆଉ ଭଲ ପବନ ଦଉଛି। କିନ୍ତୁ ବାତ୍ୟାର ଭୟ ଲୋକମାନଙ୍କ ମନରେ ଏବେ ବି ଅଛି। କିଛି ପବନ ଏବଂ ବର୍ଷା ଆଉ ବିଜୁଳି ଦେଖି ଲୋକମାନେ ପୁଣି ଭୟଭୀତ ହୋଇଯାଇଛନ୍ତି। ସେଥିପାଇଁ ପାଣିପାଗ ବିଭାଗରୁ ମଧ୍ୟ ସତର୍କ ସୂଚନା ଆସିଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍ସ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ସ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ଜିଲ୍ଲାର ନାଁକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ କୁହନ୍ତୁ, ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ଆମକୁ ନିହାତି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।